ଆମର ପୁଅ ଖାଇବି ବାହାରିବାକୁ ବସିଲାଣି ଇଟିଲି ତରକାରୀ, ମଟର ତରକାରୀ। ଆଉ ସେ ଖାଇ ପିଇ ତା କାମରେ ଯିବ। ମୁଁ ମୋର ଯିବି, ମୋ କାମ ସାରିବି ଆଉ ସକାଳୁ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ କରିବାକୁ ମୁଁ ଯାଉଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ସବୁବେଳେ ମୋର ଏଇ ଗୋଟିଏ ଅନୁରୋଧ। ଆଉ ସବସ୍କ୍ରାଇବ୍ ହେରିକା ନ କଲେ ଟିକେ ଭଲ ଲାଗିବନି ଆଉ ମନଟା ଦୁଃଖ ହେଇଯିବ। ସମସ୍ତେ ସେଇ ଗୋଟାକ ଦେଖନ୍ତୁ, କିନ୍ତୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର କାମ ଧନ୍ଦା ସବୁ ସରିଗଲା। ସକାଳୁ ଗାଧୁଆ ପାଧୁଆ ଭଲ ମନ୍ଦ ସରିଲା। ପୁଅ ତାର ଗାଧେଇ ପାଧେଇକି ତାର ସେ ଖାଇକିରି ଜଳଖିଆ ଇଟିଲି ତରକାରୀ କରିକି ଦେଲି, ସେ ଖାଇକିରି ଗଲା। ଆଉ ମୁଁ ମୋର ଯାଉଛି ଠାକୁର ପୂଜା କରିବି। ଫୁଲ ତୋଳା ତୋଳି ଆଗରୁ ସବୁ ସାରି ଦେଇଥିଲି। ବହୁତ ବେଳାବେଳି ମୁଁ ଉଠେ। ଉଠିକିରି ଟିକେ ବର୍ଷା କେତେ ଦିନ ହେଲାଣି ଟିକେ ଚଲାଚଲି ହେଇପାରୁନଥିଲା। ଆଜି ବି ଉଠିଥିଲି ଭୋରୁ, ଯାଇଥିଲି ଚାଲିବାକୁ। ଆଉ ଏମିତି ସବୁ ଇଏ ଯିବା ଠାକୁର ପୂଜା କରିବା। ଆଉ ଠାକୁର ପୂଜା ସାରିଲେ ଟିକେ ଚାହା ଜଳଖିଆ ହେବ, ଭଲ ମନ୍ଦ ହେବ। ଆଉ ଠାକୁର ଘରକୁ ଯିବା। ଠାକୁର ପୂଜା କରିବି। ଭିଡ଼ିଓଟି ଯିଏ ନୂଆ ଦେଖୁଥିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଯାହା ବି ହେଲେ ମୋ ଭିଡ଼ିଓଟିକି ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯିବା, ଯାଇ ଠାକୁର ପୂଜା କରିବି। ହେ ପ୍ରଭୁ ଜଗନ୍ନାଥ, ଏ ସଂସାର ସମସ୍ତଙ୍କର ମଙ୍ଗଳ ପ୍ରଭୁ। ଯିବା, ଠାକୁର ପୂଜା ସରିଗଲା। ଯିବା ଟିକେ ପ୍ରଭୁଙ୍କର ଶ୍ରୀମଦ୍ ଗୀତା ଟିକେ ପଢ଼ା ହେବ। ଟିକେ ପଢ଼ିକିରି ତାପରେ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ସକାଳୁ ତ ଏଇ ତ ଇଏ, ଏଇ ତ ଜୀବନ, ଆଉ କ'ଣ କରିବା? ମଣିଷ ଜୀବନ ତ ଏଇଭଳି। ଆଉ ଟିକେ ଭଗବାନଙ୍କ କତିରେ ଯେତେ କାମ କର, ଯାହା କର, ତ ଭଗବାନଙ୍କ କତିରେ ଟିକେ ସମୟ କିଛି ଦେଲେ ନିଜ ପାଇଁ ତ କିଛି ଉପକାର। ଆଉ କ'ଣ ଅଛି? ମୋର ରେଡ଼ି ହେଇଗଲା ଚାହା ଆଉ ଇଟିଲିଟା ଏଇଆକୁ ଖାଇବା। ଆଉ ଇଟିଲି ଟିକେ ପୁର ଦେଇ କରିଥିଲି। କାଲି ଠାକୁର କତିକି ଯାଇଥିଲି ତ ଧବଳେଶ୍ୱର କତିକି, ନଡ଼ିଆଟା କିଣିକି ଆଣିଥିଲି। ଆଉ ନଡ଼ିଆ କ'ଣ ହେବ, ସକାଳୁ ଏଠୁ ସେଇଆକୁ ପୁର କରିକିରି ଏମିତି ତ ଅନ୍ୟ ବେଳେ ଖାଇଲେ କଣଟି ଠାକୁରଙ୍କ ଭୋଗ ନା, ସେଇଠୁ ଇଟିଲିରେ ପକେଇଦେଲି। ଗଲା ସକାଳେ ଦୁଇଟା ଲେଖା ଖାଇଦେବେ। ଆଉ ପୁର ଦିଆ ଇଟିଲିଟା ଛୁଆ ଭଲ ପାଆନ୍ତି ଖାଇବାକୁ। ସେଇ ଯୋଗୁରୁ ନଡ଼ିଆ ତ ଯେଉଁ ରେଟ୍ ଏଠି କୁହା ନଯାଏ। ଧବଳେଶ୍ୱର କତିରୁ ଆଇଲେ ଆଣିଲି 20 ଟଙ୍କା, ଆମର ଏଠୁ ଆଣିଲେ 35 ଟଙ୍କା, 40 ଟଙ୍କା ଗୋଟାଏ ନଡ଼ିଆ। ଗହ୍ମା ପୂର୍ଣ୍ଣିମା ଦିନ ଗୋଟିଏ ନଡ଼ିଆ ଆଣିଥିଲି 35 ଟଙ୍କା ଦେଇ। କ'ଣ କରିବା, ଯେଉଁଠି ଯେମିତି ଯାହା ଚଳିବାର ସେ ଚଳିବାକୁ ପଡ଼ିବ, ଆଉ କ'ଣ କରିବ। ବଜାରରୁ ପୁଅ ଯାଇଥିଲା ବଜାରରୁ ପୋଟଳ, କଞ୍ଚା ଲଙ୍କା, କାଙ୍କଣ, ଝୁଡ଼ଙ୍ଗ, ଏମିତି ଭେଣ୍ଡି, ଏଇ ସବୁ ପରିବାପତ୍ର ଆଣିକି ଆଇଛି, କିନ୍ତୁ ଟମାଟୋ ନାହିଁ। ଟମାଟୋ କୁଆଡ଼େ 90 ଟଙ୍କା କିଲୋ। କ'ଣ ଆଉ କରିବ? ଯେଉଁଥିରେ ତ ଟମାଟୋ ଟିକେ ନ ପଡ଼ିଲେ ଖାଇବାକୁ ଭଲ ଲାଗୁନି। କ'ଣ କରିବା ଆଉ, ବିନା ଟମାଟୋରେ ଚଳେଇଦେବା, ଆଉ କ'ଣ କରିବା? ଆଉ ଟମାଟୋ ଏମିତି ରେଟ୍, ଟମାଟୋ, ପିଆଜ ଏସବୁ ତ ଏତେ ରେଟ୍, ଆଉ କ'ଣ କରିବା? ହଉ, ମୁଁ କହିଲି ଯେଉଁ ପରିବା ହେଲେ ଗୋଟେ କମେଇ ଦେଇକିରି ଟମାଟୋ ଆଣିଥାନ୍ତୁ। ଆଣିଛି, ଯାହା ଯାହା ଇଚ୍ଛା ଆଣିକି ଦେଇକି ଯାଇଛି, ଆଉ କ'ଣ କରିବା? ଆମର ଯାହା ଗୋଟେ ସବୁ ପକେଇକି ଗୋଟେ ଡାଲମା କରିଦେବା। ଆଉ ଆମର ତ ଭାତ ବସିଛି। ସଫାସଫି କଲି ପୁଳାଏ ଲୁଗାପଟା ୱାସିଂ ମେସିନ୍ ପକେଇକିରି। ଖରାଟା ହେଉଛି ଆଜି ଜୋରେ। ସଫାସଫି ଏଇଠି ହେଲା, ସବୁ ଶୁଖାଶୁଖି କରିଛି କେବଳ। ସବୁଦିନ ତ ସଫାସଫି, ଧୁଆ ଧୁଇ ସବୁ ଲାଗିଛି ଛୁଆଙ୍କର। ଆଉ ଡେଲି ଡେଲି ନ କଲେ ଏକାଥରେ ବୋଝ ହେଇଯିବ। ଏମିତିଆ ସବୁ ଆଉ। ଗୋଟେ କେଡ଼େ ସୁନ୍ଦର ଫୁଲ ଫୁଟୁଛି। ଆଗ ହେବ ଏମିତିଆ କଲର୍, ତାପରେ ହେବ ହଳଦିଆ। କି ଫୁଲ ଏ, କି ଗଛ ଆମେ ଜାଣିନୁ, କିନ୍ତୁ ରାସ୍ତାରେ ଏଇ ଗଛ ରାସ୍ତା ସାରା ହୁଏ। ପୁଅ କ'ଣ କଲା, ଗୋଟେ ଡାଳ ଘିତି ଆସିଲା, ଏଇଠି ଫୁଲ କୁଣ୍ଡିଆ ଦେହରେ ପୋତିଦେଲା। ସେ ସେଇଠୁ ବଞ୍ଚି ଫୁଲ ହେଉଛି। ଆଉ ଆଗ ହଳଦିଆ ହେବ, ତାପରେ ଏମିତି ଭଲ ପିଙ୍କ କଲର୍ ବାଗିଆ ହେଉଛି। ରାସ୍ତାରେ ବି ଭଲ ସୁନ୍ଦର ଦିଶେ, ମେଞ୍ଚେ ମେଞ୍ଚେ ହେଇଥାଏ ବାଡ଼ କରେ କରେ। ଆମର ଗୋଟେ ହେଉଛି ବାଇରେ ଆଣିକି ଆମେ କରିଦେଇଛୁ। ଆଉ ଡାଳ ଖଣ୍ଡେ ଆଣିକି କରିକି ଦେଖିଲା ବେଳକୁ ଫୁଲ ଫୁଟିଲାଣି ଆମ ବାଇରେ। ଭଲ ସୁନ୍ଦର ଫୁଲରେ ଯାହାର ସଉକ, ସବୁ ଫୁଲ ତ ତାକୁ ଭଲ ଲାଗିବ। ଆଉ ଆମର ଗୋଟେ ଭେଣ୍ଡି ମସଲା ହେବ। ଭେଣ୍ଡିଟାକୁ ମୁଁ ଏମିତି କାଟି ଦେଇଛି, ଆଉ ଟିକେ ଭାଜି ହେଇଗଲେ ତାପରେ ମସଲା ଦେଇକିରି ଭାଜିବି। ଟିକେ ଛୋଟ ଛୋଟ ଭେଣ୍ଡି, ବହୁତ ମୋଟା ମୋଟା ଥିଲା, ଭଲ କଷି। ତାକୁ ଟିକେ ଏମିତି ଦୁଇ ଦୁଇ ଫାଳ କରିଦେଇକି କାଟିଦେଲେ ଭଲ ଲାଗିବ, ତା ମସଲାଟା ଭିତରେ ପଶିବ। ଆଉ ମୁଁ ବାଟି ଦେଇଛି ସୋରିଷ, ଜିରା, ରସୁଣ ଏସବୁ ବାଟିକିରି ଏଠି ରଖିଛି। ଆଉ ଟିକେ ଭାଜି ହେଇଗଲେ ତାପରେ ମସଲା ପକେଇବା। ଆଉ ଏଟାକୁ କୁହାଯିବ କ'ଣ, ମସଲା ଭେଣ୍ଡି। ଭେଣ୍ଡି ଗୋଟିଏ ଭଲ ପରିବା। ଭେଣ୍ଡି ମସଲା ମୁଁ ଅଲରେଡ଼ି ମସଲା କଷି ଦେଇଛି, ଆଉ ଭେଣ୍ଡି ମସଲା ମୋର ହେଇଗଲା। ଏଇଟା ବହୁତ ଟେଷ୍ଟି ଲାଗେ ଭେଣ୍ଡି ମସଲା। ଭେଣ୍ଡି ଗୋଟେ ପରିବା ବହୁତ ବଢ଼ିଆ ଲାଗେ। ତ ମସଲା ଦେଇକି ଆଗଟାକୁ ଟିକେ ଭାଜି ଭୁଜିକି ରଖିଦେଲା ଅଳ୍ପରେ, ତାପରେ ମସଲା ଦେଇକିରି ସୋରିଷ ବଟା ଦିଆଯିବ, ଅଦା, ରସୁଣ, ପିଆଜ, ଟମାଟୋ ଦିଏ। ଯେଉଁଥିରେ ଭେଣ୍ଡି ଯେମିତି ଦେଲେ ଭେଣ୍ଡି ଟେଷ୍ଟ। ଭେଣ୍ଡି ଗୋଟେ ଜିନିଷ କେତେ ପ୍ରକାରର ହୁଏ ଆଇଟମ୍, ଯାହାକୁ ଯେମିତି ଭଲ ଲାଗେ। ଆଉ ମୋତେ ଏଇ ଆଇଟମ୍ଟା କରେ ମୋତେ ଭଲ ଲାଗେ। ଆଉ ବି ଗୋଟେ ଅଛି ଦହି ଭେଣ୍ଡି, ସେ ବି ଭଲ ଲାଗେ। ଭାଜିକିରି ଦହି ଦେହରେ ପକେଇଦେଲେ ବହୁତ ବଢ଼ିଆ ହେବ। ମୁଁ ଏଇ ଆଇଟମ୍ଟା କରିକିରି ଖାଇବେ, ଭଲ ଲାଗିଲେ ମୋତେ କମେଣ୍ଟ କରିବେ। ସରିଲା। ଆଉ ଏ ଡାଲମାଟାକୁ ଟିକେ ଗରମ ଇଏ ଛୁଙ୍କ ମାରିବା। ଆଉ ଡାଲମାଟା ଛୁଙ୍କ ସରିଲେ ଡାଲମାଟା ଏମିତି ଛୁଙ୍କ ମାରିକି ଘୋଡ଼େଇ ଦେଲେ ନହେଲେ ତାର ବାସ୍ନା ସବୁ ଉଡ଼ିଯିବ। ଯିଏ ପରିବା ଖାଇବାକୁ ଚାହୁଁନଥିବେ, ତାଙ୍କୁ ଏମିତି ସବୁ ପରିବା ପକାଇ ଡାଲମାଟା କରିଦେବ ଛୁଆଙ୍କୁ, ଆଉ କିଛି ନାହିଁ। ଡାଲମାଟା ସବୁ ପରିବା ପଇଲା, ଛୁଆଙ୍କ ପାଇଁ ଖାଇବାକୁ ଭଲ, ହେଲ୍ଦି। ଆଉ ଡାଲମା ହେଇଗଲା ରେଡ଼ି। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ଡାଲମାରେ ପକେଇଲେ ତାର ଟିକେ ଭଲ ଟେଷ୍ଟ ହୁଏ। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ଟିକେ ଡାଲମା ଟେଷ୍ଟ ଲାଗିବ। ଛଣାଛଣି ସରିଗଲା, ରୋଷେଇ ସରିଲା, ଖାଇବାକୁ ଖାଲି ପୁଅ ଆସିଲେ ଖିଆପିଆ ହେବ। ଆଉ ସାରିକିରି ଆସି ଫ୍ୟାନ୍ ତଳେ ବସିଲା ବେଳକୁ ସାନ ପୁଅ ମୋର ଗୋଟେ ଏଇ ଆଇସ୍କ୍ରିମ୍ ନା କୁଲଫି ଆକୁ କ'ଣ କହନ୍ତି, ବିକା ଜାଣୁଥିଲା। ଦେଲା ଆଉ ଖାଇବି। ଆଉ ହେଇଗଲା, ଲିକୁନର ମୋର ଖାଇବୁ। ଆଉ ମୁନା ତ ଆସିବା ଡେରି ହେବ ତାର, ଆଜି ତାର ବହୁତ କାମ ଅଛି, ତାର ଡେରି ହେବ। ଆମେ ଲିକୁନର ମୋର ଖାଇବୁ। ଆଉ ଖାଇବା ଆରମ୍ଭ କରିବା। ଦେବ ଭାତ, ଡାଲମା, ଭେଣ୍ଡି ମସଲା ଦିଆ ଭଜା ହେଇଛି, ଆଉ ଗୋଟେ ଫ୍ରାଇସ୍ ଛଣା ହେଇଛି। ଆଜି ଚାହା ଟିକେ ମୁଁ ଏକୁଟିଆ ବସି ପିଉଛି, ଆଉ ସେ ସାନ ପଳେଇଛି ବଜାରକୁ କ'ଣ ଜଳଖିଆ କରିବାକୁ, ବଡ଼ ବି ଆସିନି। ମୁଁ ଏକା ଏକା ଟିକେ ଚାହା ପିଉଛି। ଆଉ ସାନ ପିଏଇନି, ଏ ବଡ଼ ଟିକେ ମୋ ସାଙ୍ଗରେ କେତେବେଳେ କେମିତି ପିଏ। ଆଜି ତାର ବହୁତ କାମ ଅଛି, ସେଥିଯୋଗୁଁ ଏପର୍ଯ୍ୟନ୍ତ ଆସିନି। ଫୋନ୍ କରୁଥିଲି, କେଉଁଠି କନ୍ଦଳପୁର ପାଖରେ ହେଇଛି। ଏକା ଏକା ଚାହା ପିଇଦେବା ଆମେ, ଆଉ କ'ଣ କରିବା। ପ୍ରବଳ ଗରମ ହେଉଛି। ବର୍ଷା ହେଲେ ଏତେ ବର୍ଷା ହେଉଛି ହେଉଛି ହେଉଛି, ବର୍ଷା ହେଉଛି ସବୁବେଳେ କହିବେ ସମସ୍ତେ। ଆଜ୍ଞା, ଯେଉଁ ଖରା ହେଉଛି ଯେମିତି ବୈଶାଖ ମାସ ଭଳିଆ ଖରା, ଆଉ ଘରେ ଯେମିତି ରହି ହେଉନି, ଏତେ ଜୋରେ ଗରମ। ଯାହାର ଏସି ଫେସି ଅଛି ସେମାନେ ଟିକେ ଶାନ୍ତିରେ ଇଏ କରୁଥିବେ। ଆମର ତ ଏସି ନାହିଁ, ଆମେ ଏଇ ଫ୍ୟାନ୍ ପବନ ଡେଲି। ଏଠି ଥଣ୍ଡା ଲାଗେ, ଇଏ ଚାରିକର ଗଛ ବୁର୍ଛ ଘର ଥଣ୍ଡା ଲାଗେ, କିନ୍ତୁ ଏଇ ବେଳବୁଡ଼ିଆ ପହରଟା ଭାରି ଗରମ। କ'ଣ କେଜାଣି ଏତେ ଡହ ଉଠେଇ। ତାପରେ ଥଣ୍ଡା ଆସିଯିବ ରାତି ଶୀତ କରେ, ଫ୍ୟାନ୍ ଚାଲିଲେ, 2ଟା ଫ୍ୟାନ୍ ଚାଲିବ, ଥଣ୍ଡା ଲାଗିବ ଏମିତି। ଆଉ ଆମର ଆଜି ପକୁଡ଼ି ଛଣା ହେଉଛି ଆଉ ରାତିରେ ଗରମ ହେଉଛି, ରୁଟି ଖାଇବାକୁ ଇଚ୍ଛା ହେଉନି। ସଜ ପଖାଳ କରିଛି, ପକୁଡ଼ି 2ଟା ଛାଣିଦେଲେ। ଆଉ ଦିନରେ ତ ଭେଣ୍ଡି ହେରିକା ଭଜା ଅଛି। ପକୁଡ଼ି 2ଟା ଛାଣିଦେଲେ ପଖାଳରେ ଖାଇବାକୁ ଟିକେ ଭଲ ଲାଗିବ। ଆମର ଯେଉଁଦିନ ସଜ ପଖାଳ ହୁଏ, ରାତିରେ ପକୁଡ଼ି 2ଟା ଛାଣିଲେ ଭଲ ଲାଗେ ଟିକେ ଖାଇବାକୁ ଛୁଆଙ୍କୁ। ପୁଅ କହିବ, ହଉ ପକୁଡ଼ି 2ଟା ପକା। ପକୁଡ଼ି 2ଟା ପକାଇଦେଲେ ଟିକେ ଖାଇବାକୁ, କଞ୍ଚା ଲଙ୍କା ପିଆଜ ପକୁଡ଼ି ଖାଇବାକୁ ଟିକେ ଭଲ ହୁଏ। ଆଉ ସେଇ ଯୋଗୁରୁ ମୁଁ ପକୁଡ଼ି 2ଟା ଛାଣୁଛି। ଆଉ
ଆମର ଏବେ ଖାଇବା ପିଇବା ହେଉଛି ପଖାଳ ଭାତ।
ପଖାଳ ଭାତ, ପକୁଡ଼ି, ଲେମ୍ବୁ, ଭେଣ୍ଡି ଭଜା। ଏଇଟା ହେଉଛି ଦହି ଲଙ୍କା, ଦହିରେ ପଡ଼ିକିରି ଲଙ୍କାଟା ଗୋଟେ ପାଗ ହେଇଛି, ଦହି ଲଙ୍କା। ଲିକୁନ ଖାଉଛି।
ଲିକୁନ ପାଟିରେ ଚିନି ହେଲା ବେଳକୁ ପ୍ରକୃତ ଲିକୁନ ଖାଉଛି।
ଆଉ ବୋଉ ବି ଖାଉଛି। ଆଉ ଏଇଟା ଗୋଟେ କାଙ୍କଣ ଝୋଳ।
ଆମର ଆଜି ଗରମ ପ୍ରବଳ ଗରମ ଯୋଗୁରୁ।
ଆଉ ଆଳୁ କାଙ୍କଣ ଆଳୁ ଝୋଳ ହେଇଛି, ଦେଶୀ କାଙ୍କଣ।
ଆଉ ଗୋଟେ ଇଏ ଛଣା ହେଇଛି।
ଏଇଟା ଗୋଟେ ଜଲେବି ହେଉଥିଲା, ଫେଲ୍ ହେଲା, ସେଥିପାଇଁ ୟାକୁ ପଖାଳ ସାଙ୍ଗରେ ଖିଆ ହେବ। ଯାହା ଏକ୍ସପେରିମେଣ୍ଟ ହେଉଛି, ଯେଉଁଟା ଫେଲ୍ ହେଉଛି, ତାକୁ ସବୁ ଆମେ ଖାଇବୁ ଆଉ କ'ଣ।
ନାଇଁ, ଜିଲାପି ପାଗ ଅଛି ଯେ ଏମିତି ଗୋଟେ ଖୁସିରେ ଛାଣିଦେଲି।
କ'ଣ କହିବୁ ଲିକୁନ, କ'ଣ କହିବୁ?